ଗଜପତି ଜିଲ୍ଲା ମୋହନାରେ ନୁଆଁ ଓଡିଶା ଯୁବ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ହିଲଟପ ମାଧ୍ୟମିକ ବିଦ୍ୟାଳୟ ମୋହନାଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକକ ନୃତ୍ୟ, ପାରମ୍ପରିକ ନୃତ୍ୟ ପରିବେଷଣ ହୋଇ ପୁରସ୍କାର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଏସ ରମେଶ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୁଖ୍ୟ ବକ୍ତା ଭାବେ ତହସିଲଦାର ହିମାଂଶୁ ଭୂଷଣ ପଲାଇ, ସମ୍ମାନିତ ଅତିଥି ଭାବେ ଭଗବାନ ବିଷୋୟୀ, ଦଣ୍ଡାସୀ ସାହୁ, ମାର୍ଶଲ ନାୟକ, ବିଜେଡି ଯୁବ ଛାତ୍ର ସଭାପତି ଲିଙ୍ଗରାଜ ପୂଜାରୀ, ରାହୁଲ ଦତ୍ତ, ନୋଡାଲ ଅଫିସର ଅନିଲ କୁମାର ତ୍ରିପାଠୀ ଯୋଗଦାନ କରିଥିଲେ। ଶେଷରେ ଗୋପାଳ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଛନ୍ତି।
ଅନିଲ ତ୍ରିପାଠୀ, ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମୋହନା। ଆମର ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସାରା ଓଡ଼ିଶାରେ, ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ତାହିଁରେ ସଂସ୍କୃତି, କଳା, ସାହିତ୍ୟ, କ୍ରୀଡ଼ା ଏବଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ଯାହା ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଆମରି ମହାବିଦ୍ୟାଳୟରେ ଗଲା 28 ତାରିଖ ଠାରୁ ଆଜି ଯାଏଁ ଆମର ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ, କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ ଉତ୍ସବ ମଧ୍ୟ ଆମେ ଆୟୋଜନ କରି ଆସିଛୁ। ଏବଂ ଆମରି ପିଲାମାନେ ବିଭିନ୍ନ ଗାଁ ଗାଁ ବୁଲି, କଣ୍ଟେଇଗୋଳି, ବେତରସିଙ୍ଗି, ପିଣ୍ଡିକି, ମୋହନାର ବିଭିନ୍ନ ଗଳିକନ୍ଦି ବୁଲି ବିଭିନ୍ନ ସାମାଜିକ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କ୍ରୀଡ଼ା ଉତ୍ସବ ମଧ୍ୟ ଆୟୋଜନ ହେଇଛି। ଓ ଆଜି ଆମର ଉଦଯାପନ ଉତ୍ସବ ଅନୁଷ୍ଠିତ ଯାଉଛି, ଯେଉଁଥିରେ ପିଲାମାନେ ନୃତ୍ୟ, ସଙ୍ଗୀତ ଏବଂ ମୋନାକ୍ସନ୍ ଓ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ହୋଇ ପୁରସ୍କାର ବଣ୍ଟନ କରାଯିବ।